ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ନୂଆପଡ଼ା ଉପନିର୍ବାଚନ ରାଜନୀତି ପୁରା ସରଗରମ ହୋଇପଡ଼ିଛି। ଏହି ଜନସମର୍ଥନକୁ ନେଇ ବିଜେପି ନେତା ଓ କର୍ମୀମାନଙ୍କ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଦେଖିବା ରିପୋର୍ଟ।
ମାଉସୀ, ଗୁରୁଜନ, ସମସ୍ତ ବଡ଼ମାନଙ୍କୁ ସର୍ବପ୍ରଥମ ମୋର ଜୁହାର।
ଦେଖନ୍ତୁ, ଯଦି କହିବା କି ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଯଦି କହିବା କି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନାରେ ଉଦ୍ୟାନ ବନ୍ଦରୁ କୋମନା ପର୍ଯ୍ୟନ୍ତ ଗୋଟେ ବିଶାଳ ରୋଡ ଶୋ କରିଛନ୍ତି। ସେପଟେ ଯଦି କହିବା କି ନୂଆପଡ଼ା ବ୍ଲକର ପଞ୍ଚମପୁରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସେଠି ମଧ୍ୟ ତାଙ୍କର ଜଲବା ଦେଖାଇଛନ୍ତି। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ଆଜ୍ଞା, ଆଜି ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ, କ'ଣ ପ୍ରଭାବ ରହିବ?
ସେଟା ଆପଣମାନେ ବି ଦେଖୁଛନ୍ତି, ନୂଆପଡ଼ାବାସୀ ଅନୁଭବ କରିସାରିଲେଣି ଏବଂ ଜାଣୁଛନ୍ତି। ଇଏ ପ୍ରଚାରରେ ଦୁଇଟା ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଆସିକି ଯେଉଁ ଜୟ ଢୋଲକିଆ ପାଇଁ ଲଢ଼େଇ ଲଢ଼ୁଛନ୍ତି, ଏହାଦ୍ୱାରା ଅଧିକା ମାତ୍ରାରେ ସମର୍ଥନ ବଢ଼ିଛି ଏବଂ ବହୁ ସଂଖ୍ୟାରେ ଜୟ ଢୋଲକିଆ ଏ ଉପନିର୍ବାଚନରେ ଜୟଲାଭ କରିବେ ଏବଂ ନିର୍ବାଚିତ ହେଇକି ଯିବେ।
ତ ଶୁଣୁଥିଲେ ଇଏ ପ୍ରଦୀପ୍ତ ନାୟକଙ୍କ କଥା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଧର୍ମଗଡ଼ରୁ।
ଆଜ୍ଞା, ଆପଣ କ'ଣ ଦେଖିଲେ ଆଜ୍ଞା, କେତେ ପ୍ରଭାବ ରହିବ ଇଏ ଯେଉଁ ପ୍ରଚାର?
ଆଜ୍ଞା ଦେଖନ୍, ଆଜି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ ଏବଂ 15 ମାସର କାମ ମୋହନ ସରକାରର ଏବଂ ଲୋକ ବହୁତ ଖୁସି ଅଛନ୍ ଏବଂ ଜୟ ଢୋଲକିଆ ଯିଏ ଉଠିଛନ୍ ସେ ବହୁତ ବୋଲେ ହଜାର ହଜାର ଭୋଟରେ ସେ ବିଜୟ ଲାଭ କରିବେ।
ଆଜ୍ଞା, କେମିତି ଦେଖୁଛନ୍ତି ଏତେ ଜନସମର୍ଥନକୁ, ଏଇଟା ଭୋଟରେ ରୂପାନ୍ତରିତ ହେବ?
ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମର 15 ମାସର ଶାସନକୁ ଲୋକ ଦେଖିକରି ବିଜେପିକୁ ଏକା ଭୋଟ ଦେବେ और ବହୁ ସଂଖ୍ୟାରେ ଆମେ ବିଜୟ ହେବ।
ତ ଶୁଣୁଥିଲେ ନିଶ୍ଚିତ ଭାବରେ କେତେ ଦୃଢ଼ୋକ୍ତି ବାଢ଼ୁଛନ୍ତି ବିଜେପିର ଯେଉଁ ନେତା ରହିଛନ୍ତି, ସାଧାରଣ କର୍ମୀ ହେଉଛନ୍ତି। ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ନେବି, କ'ଣ କହିବେ, ଯେହେତୁ ଗତ 2 ଦିନ ତଳେ ବିରୋଧୀ ଦଳ ନେତା ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାକୁ ଚେକମେଟ୍ ଦେବା ପାଇଁ ଏଇଟା ବିଜେପିର ପ୍ରୟାସ କି?
ବିଲକୁଲ ନୁହଁ ଆଜ୍ଞା। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ସେ କ'ଣ ସେବା କରିବା ପାଇଁ ନୂଆପଡ଼ାକୁ ଆସିବେ? ତାଙ୍କୁ ସେବା କରିବା ପାଇଁ 4-5 ଜଣ ଆବଶ୍ୟକ ପଡ଼ୁଛନ୍ତି। ଆପଣ ଦେଖିଦେବେ କେତେ କଷ୍ଟରେ ଓହ୍ଲାଇ, କେତେ କଷ୍ଟ, ଦୁଇ ଶବ୍ଦ କହିପାରୁନଥିଲେ, ଆଜି ପର୍ଯ୍ୟନ୍ତ ସେ ଓଡ଼ିଆ ଶିଖିପାରିଲେନି। ସେ କ'ଣ ନୂଆପଡ଼ାବାସୀଙ୍କର ସେବା କରୁ? ତାଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଆପଣ ଜାଣିଥିବେ, ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥିନୀ କରିଛନ୍ତି, ସେଟା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ସେ ସମୟର, ବର୍ତ୍ତମାନର ମାନନୀୟ ବିଧାୟକ ଅତାବିରାର ମାନନୀୟ ନିହାର ମହାନଙ୍କ ଠାରୁ ବହୁତ ଭୋଟ, 30,000 ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ତାଙ୍କୁ ଅନ୍ୟ ଜିଲ୍ଲାରୁ ଆଣିକିରି ନୂଆପଡ଼ା ବାଇ ଇଲେକ୍ସନରେ ତାଙ୍କୁ ପ୍ରାର୍ଥିନୀ କରାଯାଇଛି। ଆଶ୍ଚର୍ଯ୍ୟର କଥା, ନୂଆପଡ଼ାରେ ତାଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି। କିଛି ନାହିଁ, ଅତି କମ୍ରେ 50ରୁ 60 ହଜାର ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଆମର ଅଛନ୍ତି ଜୟ ଭାଇ, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଧନ୍ୟବାଦ। ତ ଶୁଣୁଥିଲେ ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଆମେ ଦେଖୁଥିଲୁ କି ଆଜି ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର?
ଦେଖନ୍ତୁ, 15 ମାସର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବେଶ ଆଦୃତ ହେଇଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଚେହେରା, ତେଣୁକରି ସମ୍ପୂର୍ଣ୍ଣ ଆଦିବାସୀ ସମାଜ ଏଠାରେ ମଧ୍ୟ ଆଜି ଯେଉଁ ଜନ ସମର୍ଥନ ଦେଖୁଥିଲେ, ଜନସମୁଦ୍ର ଦେଖୁଥିଲେ, ସେଥିରେ ସମ୍ପୂର୍ଣ୍ଣ ଆଦିବାସୀ ସମାଜ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ଯେ ଆମେ ଏଠାରୁ ଯେଉଁ ଆପଣ ପ୍ରାର୍ଥୀ ଦେଇଛନ୍ତି ଜୟ ଭାଇଙ୍କୁ, ତାଙ୍କୁ ବିଜୟ କରିକି ନୂଆପଡ଼ାରୁ ପଠାଇବୁ ଏବଂ ଡବଲ ଇଞ୍ଜିନ୍ ସରକାରରେ ଆଉ ଗୋଟେ ଇଞ୍ଜିନ୍ ଯୋଡ଼ିବୁ, ଆଉ ନୂଆପଡ଼ା ଟ୍ରିପଲ ଇଞ୍ଜିନ୍ ହେବ, ଡବଲ ଇଞ୍ଜିନ୍ରେ ଯୋଡ଼ି ହେବ।
ଆଜ୍ଞା, ଯୁବ ମୋର୍ଚ୍ଚାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ ଦେଖୁଥିଲୁ, ତ କ'ଣ ଆଶା କରୁଛନ୍ତି ଆପଣ?
ଆପଣ ଦେଖୁଥିବେ ସମସ୍ତ ଯୁବକ ଏଇ ଜାଗାରେ ଯେଉଁ ଜୋସ୍ରେ ଲାଗିଛନ୍ତି, ତାଙ୍କର ଯେଉଁ ସମର୍ଥନ ରହିଛି, ତାଙ୍କର ଯେଉଁ ସାଙ୍ଗଠନିକ ଅଭିଜ୍ଞତା ଅଛି, ସବୁ ଫୁଲ୍ ଦମ୍ରେ ଏଇଠି ଦେଖାଉଛନ୍ତି। ଏଇ ଯେଉଁ ଆପଣ ଯେଉଁ ସମୁଦ୍ର ଯେଉଁ ଦେଖୁଛନ୍ତି, ଜନସମୁଦ୍ର, ସେଇଟା ଆପଣ 11 ତାରିଖ ଦିନ କେମିତି ଆମର ଯେଉଁ ବଟମ୍ ଦବେଇକି ସେମାନେ ଭୋଟ ଦେବେ, 14 ତାରିଖ ଦିନ ଆପଣ ଦେଖିବେ ତାର ରେଜଲ୍ଟ କେଉଁ ଭଳିଆ ହେବ। ଆଉ ସେଇ ରେଜଲ୍ଟଟା ଆଜି ଆମେ ଏଇ ଜନସମୁଦ୍ରରୁ ଅନୁମାନ କରୁଛୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ବିରୋଧୀ ଦଳ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଥିଲେ, ଆଉ ବିଭିନ୍ନ ବିଜେପିର ମଧ୍ୟ ବହୁତ ଛାମୁଆ ନେତା ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ତ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ରୋଡ୍ ଶୋ ଥିଲା, ଯେଉଁ ଜନସମର୍ଥନ, ନିଶ୍ଚିତ ଭାବରେ ସେଇଟା ଆଗାମୀ ଦିନରେ ଭୋଟରେ ରୂପାନ୍ତରିତ ହେବ ବୋଲି ସେମାନେ ଦୃଢ଼ୋକ୍ତି ବାଢ଼ିଛନ୍ତି। ନୂଆପଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାର ଏକତା ଛକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପଥପ୍ରାନ୍ତ ସଭା। ବିଜେପି କ'ଣ ସବୁ ଲୋକଙ୍କ ପାଇଁ କରିଛି ଏବଂ ଆଗକୁ କ'ଣ କରିବା ପାଇଁ ଯାଉଛି ସେ ବିଷୟରେ ସେ ବୁଝେଇଛନ୍ତି। ସଭାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ସେ କହିଥିଲେ, ନବୀନ ବାବୁ ତୁମେ ଅବସର ନିଅ, ତୁମର ଆଉ ଯୁଗ ନାହିଁ। ବର୍ତ୍ତମାନ ଲୋକେ ଜଣାଇଦେଲେ କଂଗ୍ରେସ ବି ଖତମ ହୋଇସାରିଛି। ନୂଆପଡ଼ାରେ ବିଜେପି ଜିତିବ, ନୂଆପଡ଼ାର ବିକାଶ ଶିଖରକୁ ନେବ। ନୂଆପଡ଼ାରେ ନବୀନଙ୍କ ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି ଏବଂ ଏଥିସହ ଲିଭୁଥିବା ଦୀପ ଆଲୋକିତ କରିପାରେନି ବୋଲି କହିଛନ୍ତି ପ୍ରତାପ।
ବିଜେଡି ବାଲାଙ୍କର ଗୋଟେ ଗଲା ରାଲି, ଆମର ଗୋଟେ ରାଲି ଆସିଲା, ଏ ଭାସିଯିବେ ଆମ ରାଲିର ସୁଅରେ। ସେଇଠି ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲକ୍ଷାଧିକ ଲୋକ ସମାବେଶ, 5 କିଲୋମିଟରରୁ ଅଧିକ ଲୋକ ଜମିଛନ୍ତି। ଲୋକ ଜଣେଇ ଦେଲେଣି ଯେ ନବୀନ ବାବୁ ରିଟାୟାରମେଣ୍ଟ ନିଅ, ବସିଯାଅ ଘରେ, ତମର ଆଉ ଜମାନା ଚାଲିବନି। ଲୋକ ଜଣେଇଦେଲେ କଂଗ୍ରେସ ତୁମେ ଖତମ ହେଇଯାଇଛ, ଏଥର କେବଳ ବିଜେପି, ବିଜେପି ହିଁ ଜିତିବ, ଜୟ ଢୋଲକିଆ ଜିତିବେ, ପଦ୍ମଫୁଲ ଜିତିବ, ନୂଆପଡ଼ାର ବିକାଶ ଚରମ ଶିଖରକୁ ଯିବ। ପ୍ରବଳ ସମର୍ଥନ ଆପଣ ଦେଖୁଛନ୍ତି, ଦୃଶ୍ୟମାନ ହେଉଛି ଚାରିଆଡ଼େ ଜନସମୁଦ୍ର। ବିଜେଡି ରାଲି ଭାସି ଯାଉଛି ଆମ ଜନସମୁଦ୍ରର ଜୁଆରରେ। ଗାଁ ଗାଁରେ ଅଦ୍ଭୁତ ସମ୍ବର୍ଦ୍ଧନା, ସବୁଆଡ଼େ ବୁଲୁଛୁ 4 ଦିନ ହେଲା।